ମୋଦିଙ୍କ ଶପଥ ସମାରୋହ ପାଇଁ ତ୍ରୀସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରପତି ଭବନରେ ଶପଥ ସମାରୋହ ଅନୁଷ୍ଠିତ ହେବା ପାଇଁ ଥିବା ବେଳେ ସେଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଶପଥ ଗ୍ରହଣ ଉତ୍ସବ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ଦିଲ୍ଲୀ ପୋଲିସ। ସୁରକ୍ଷା ଦୃଷ୍ଟିରୁ ଆଜି ଦିନ 2ଟା ପରଠାରୁ ରାଷ୍ଟ୍ରପତି ଭବନ ଏବଂ ତାର ଆଖପାଖ ସ୍ଥାନ ଏବଂ କଣ୍ଟ୍ରୋଲ ଅଞ୍ଚଳରେ ଏହା ପରିଣତ ହେବ। ଏହି ସମୟରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। ସବୁଠାରୁ ବାହାର ବଳୟରେ ବା କର୍ଡନରେ ରହିବେ ଦିଲ୍ଲୀ ପୋଲିସ ଯବାନ। ଏହାପରେ ଅର୍ଦ୍ଧସାମରିକ ବାହିନୀ ଏବଂ ଶେଷ ବଳୟରେ ରାଷ୍ଟ୍ରପତି ଭବନର ଆଭ୍ୟନ୍ତରୀଣ ସୁରକ୍ଷାକର୍ମୀ ରହିବେ। ସୁରକ୍ଷା ଦୃଷ୍ଟିରୁ ମୁତୟନ ହେବେ 5 କମ୍ପାନୀ ପାରାମିଲିଟାରୀ ଫୋର୍ସ। ଏହାଛଡ଼ା ନିକଟସ୍ଥ ଉଚ୍ଚ ଅଟ୍ଟାଳିକାଗୁଡ଼ିକରେ ଏନ୍ଏସ୍ଜି, କମାଣ୍ଡୋ, ଡ୍ରୋନ୍ ଏବଂ ସ୍ନାଇପରଙ୍କୁ ମୁତୟନ କରାଯିବ। ହାଇ ଆଲର୍ଟରେ ରହିବ ପୁରା ରାଜଧାନୀ। ପୁରା ଦିଲ୍ଲୀରେ 144 ଧାରା ଜାରି କରାଯାଇଛି। ଶପଥ ସମାରୋହ ଉପରେ ନଜର ରଖିବ 500 CCTV camera. ସିଧାସଳଖ ଯିବା, ଶବନମ ମାଦାନୀ ଦିଲ୍ଲୀ ପ୍ରତିନିଧି ଆମର ଆମ ସହିତ ରହୁଛନ୍ତି ଏବଂ ଶବନମ, ଆପଣଙ୍କୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ କେଉଁ ପ୍ରକାର ବନ୍ଦୋବସ୍ତ ସବୁ କରାଯାଇଛି। ଦିନ 2ଟା ପରଠାରୁ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ଯାଆସ ବନ୍ଦ କରାଯିବ, ତା ଉପରେ କଣ୍ଟ୍ରୋଲ କରାଯିବ। 500 CCTV camera ନଜରରେ ବର୍ତ୍ତମାନ ରହିବ ଇଏ ପୁରା ଇଭେଣ୍ଟ। ଏବଂ ବିଦେଶରୁ ଯେହେତୁ ଅତିଥିମାନେ ଆସୁଛନ୍ତି ଜଣଙ୍କ ପରେ ଜଣେ, ସେଥିପାଇଁ ହୁଏତ ସୁରକ୍ଷା ବନ୍ଦୋବସ୍ତକୁ ଆଉ ଟିକେ ଅର୍ଲି ଟାଇଟ୍ କରିଦିଆଯିବ। କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ବି ଯେଉଁଭଳି ଭାବେ କହୁଥିଲେ ଯେ ମଲ୍ଟି ଲେୟର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତା ସହିତ ଆମ୍ବୁଲାନ୍ସର ଗାଡ଼ି, ମୋ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତକୁ କହିବି ସେ ଦେଖେଇବେ, ଆମ୍ବୁଲାନ୍ସର ଗାଡ଼ି ମଧ୍ୟ ଏଠାରେ ଅଛି, ଫାୟାରର ଗାଡ଼ି ମଧ୍ୟ ଉପସ୍ଥିତ ରହିଛି। ଏବଂ ଯେହେତୁ ମଲ୍ଟି ଲେୟର ସୁରକ୍ଷା ବ୍ୟବସ୍ଥା ରହିଛି, ବାହାର ଲେୟରକୁ ଦିଲ୍ଲୀ ପୁଲିସ ସୁରକ୍ଷା ଦେଉଛି, ତାପରେ ପାରାମିଲିଟାରୀ ଫୋର୍ସ, ତାପରେ ରାଷ୍ଟ୍ରପତିଙ୍କର ନିଜସ୍ୱ ସିକ୍ୟୁରିଟି ଗାର୍ଡ଼ ବର୍ତ୍ତମାନ ଅଛନ୍ତି। ଏବଂ ଏଇ ଯେଉଁ ଅଞ୍ଚଳକୁ ପୁରା ମିଡ଼ିଆ ପାଇଁ ଯଦି ଆପଣ ଦେଖିବେ, ଲେଫ୍ଟ ସାଇଡ଼୍ରେ ରହିଛି, ରାଇଟ୍ ସାଇଡ଼୍ରେ ରହିଛି ବିଜୟ ଚୌକ, ମିଡ଼ିଆର ଗାଡ଼ି ସେଠାରେ ରହିଛି। ସେ ମିଡ଼ିଆ ପାଇଁ ସେଠାରେ ବନ୍ଦୋବସ୍ତ କରାଯାଇଛି ଯେ ମିଡ଼ିଆର ଗାଡ଼ି ସେଠାରେ ରହିବ ଏବଂ ପାଖାପାଖି 8000ରୁ ଅଧିକ ଅତିଥି ଆସିବେ ଏବଂ 7 ଦେଶର ରାଷ୍ଟ୍ରମୁଖ୍ୟ ଆସିକି ପହଞ୍ଚିଲେଣି। ଏବଂ ସୂଚନା ଏହା ମଧ୍ୟ ମିଳୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେବା ପୂର୍ବରୁ ଯେଉଁ ରାଷ୍ଟ୍ରମୁଖ୍ୟ ଆସିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ମରିସିୟସ୍ ସହିତ ଦ୍ୱିପାକ୍ଷିକ ଆଲୋଚନା ହେବ ବୋଲି ମଧ୍ୟ କୁହାଯାଉଛି। ସେଠାରେ ଅନେକ ଗୁଡ଼ିଏ କଥା ଭାରତ ତରଫରୁ ରଖାଯିବ। ସେମିତି ମରିସିୟସ୍ର ମଧ୍ୟ ଆସୁଛନ୍ତି ଏବଂ ଏମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ବାଂଲାଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଲେଣି, ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ପହଞ୍ଚିଲେଣି, ତ ସେମାନଙ୍କ ସହିତ ମଧ୍ୟ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିବେ ଶପଥ ଗ୍ରହଣ ପୂର୍ବରୁ, ଏହା ସୂଚନା ମିଳୁଛି। ଏବଂ ତା ସହିତ ଅମିତ ଶାହଙ୍କ ବାସଭବନରେ ଏବେ ବୈଠକ ଚାଲିଛି, ଯେଉଁଠାରେ କି ରାଜନାଥ ସିଂ ଏବଂ ଜେପି ନଡ୍ଡା ଉପସ୍ଥିତ ଅଛନ୍ତି ବୋଲି କୁହାଯାଉଛି। ତ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ତାହେଲେ ସୁରକ୍ଷା ବ୍ୟବସ୍ଥାରେ ପାରାମିଲିଟାରୀର ଫୋର୍ସ ରହିବେ ଏବଂ ସ୍ନିପର ଡଗ୍ସ ମାନେ ମଧ୍ୟ ରହିଛନ୍ତି। ଏବଂ ଏ ପୁରା ଅଞ୍ଚଳର ପ୍ରତି ସ୍ଥାନରେ 500ରୁ ଅଧିକ CCTV camera ଲାଗିଛି। ନୂଆଦିଲ୍ଲୀକୁ 144 ଧାରା ଲାଗୁ କରାଯାଇଛି ନୂଆଦିଲ୍ଲୀରେ ଏବଂ 1100 ଟ୍ରାଫିକ୍ କର୍ମଚାରୀ ବର୍ତ୍ତମାନ ଏଠାରେ ଉପସ୍ଥିତ ରହିଛନ୍ତି। ଚାହେ ସେ କର୍ତ୍ତବ୍ୟ ପଥ କଥା କୁହନ୍ତୁ, ସଂସଦ ମାର୍ଗ କଥା କୁହନ୍ତୁ କିମ୍ବା ପ୍ରେସ୍ କ୍ଲବରୁ ଆସିଥିବା ରାସ୍ତା କୁହନ୍ତୁ, ଏଇ ସବୁ ଅଞ୍ଚଳକୁ ବର୍ତ୍ତମାନ ଟ୍ରାଫିକ୍ ପୋଲିସ ନିଜ ନିୟନ୍ତ୍ରଣକୁ ନେଇଛି। 2ଟା ପରଠାରୁ ଟ୍ରାଫିକ୍ କୁ ଏଠାରେ ମୁଭମେଣ୍ଟ ବନ୍ଦ କରିଦିଆଯିବ, ଦିଲ୍ଲୀ ବସ୍କୁ ମଧ୍ୟ ମୁଭମେଣ୍ଟ ବନ୍ଦ କରିଦିଆଯିବ। ସେପଟେ 9 ତାରିଖ ଏବଂ 10 ତାରିଖରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। କୌଣସି ପ୍ରକାର ବସ୍ତୁ ଏଇ ଆକାଶ ଉପରେ ଉଡ଼ିପାରିବ ନାହିଁ, ତା ଉପରେ ମଧ୍ୟ ଧ୍ୟାନ ରଖାଯାଇଛି। ତ ଯେହେତୁ ଗୋଟେ ବଡ଼ ଫଙ୍କସନ୍ ହେଉଛି, ଗୋଟେ ଭବ୍ୟ ଫଙ୍କସନ୍ ହେଉଛି, ଇଏ ଗଠବନ୍ଧନର ପ୍ରଥମ ଥର ସରକାର 62 ବର୍ଷ ପରେ ଜବାହରଲାଲ ନେହେରୁଙ୍କ ପରେ ନରେନ୍ଦ୍ର ମୋଦି ହେଉଛନ୍ତି ଦ୍ୱିତୀୟ ପ୍ରଧାନମନ୍ତ୍ରୀ, ଯିଏକି ତୃତୀୟ ଥର ପାଇଁ ଏଭଳି ଗୋଟେ ବଡ଼ ମ୍ୟାଣ୍ଡେଟ୍ ନେଇକି ଏବଂ ବଡ଼ ଗଠବନ୍ଧନର ସରକାର ନେଇକି ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ତେଣୁକରି ସୁରକ୍ଷାରେ ଯେଉଁଭଳି ଭାବେ କୌଣସି ପ୍ରକାର ତ୍ରୁଟି ରହିବ ନାହିଁ, ତାକୁ ଧ୍ୟାନରେ ରଖାଯାଇଛି। ଏବଂ ଯେଉଁମାନଙ୍କର ଏଣ୍ଟ୍ରି ହେବ, ଯେହେତୁ 7ଟା ବେଳେ ଆପଣଙ୍କର ଫଙ୍କସନଟି ଆରମ୍ଭ।
ବିଲକୁଲ ଶବନମ, ଯାହା ଆପଣ କହୁଛନ୍ତି ସୁରକ୍ଷା ବନ୍ଦୋବସ୍ତକୁ ନେଇକି କଡ଼ାକଡ଼ି କରିଦିଆଯାଇଛି ଏବଂ ଶବନମ ଆମକୁ ବିସ୍ତୃତ ଭାବରେ ଚିତ୍ର ମଧ୍ୟ ଦେଖାଉଥିଲେ କେଉଁ ପ୍ରକାର ସବୁ ବନ୍ଦୋବସ୍ତ କରାଯାଇଛି, କାହିଁକିନା ବିଦେଶର ଅତିଥିମାନେ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ବର୍ତ୍ତମାନ ଆସିବା ଆରମ୍ଭ କରିଛନ୍ତି, ସେଥିପାଇଁ ଆହୁରି ଅଧିକ ନଜରରେ ରଖାଯାଇଛି ବା ସୁରକ୍ଷା ବଳରେ ଦିଲ୍ଲୀକୁ ରଖାଯାଇଛି। ଶବନମ ମାଦାନୀ ଦିଲ୍ଲୀ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।